ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ରଣହୁଙ୍କାର। ନୂଆପଡ଼ା ଜିଲ୍ଲା ସିନାପାଲି ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆଜି ବ୍ଲକ ଘେରାଉ କରାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଦଳୀୟ କର୍ମକର୍ତ୍ତା କାପସୀ ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜନ ପରେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଧାରଣାରେ ବସିଥିଲେ। ପରେ ବିଡିଓ ସର୍ବେଶ୍ୱର ଜାଲ ଧାରଣାସ୍ଥଳରୁ ଆସିଥିଲେ। ସେଠାରେ ସାଂସଦ ଶ୍ରୀ ବସନ୍ତ ପଣ୍ଡା ବ୍ଲକରେ ଚାଲିଥିବା ବିଭିନ୍ନ ଯୋଜନାରେ ଦୁର୍ନୀତି ଏବଂ ପିସି କାରବାରକୁ ନେଇ ବିଡିଓଙ୍କ ଉପରେ ବର୍ଷିଥିଲେ। ଆବାସ ଯୋଜନା, ମନରେଗା, ପିଡିଏସ୍ ଭଳି ଅନ୍ୟାନ୍ୟ ଯୋଜନା ଉପରେ ବିଭାଗୀୟ ଅଧିକାରୀଙ୍କୁ ଧାରଣାସ୍ଥଳକୁ ଡାକି ଉତ୍ତର ମଗାଯାଇଥିଲା। ପରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବିଭିନ୍ନ ଯୋଜନାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପ୍ରାୟ 1000ରୁ ଉର୍ଦ୍ଧ୍ୱ।